ଆମର ପାର୍ଟି ସବୁଠି ମଜବୁତ ଅଛି, ସବୁ ଜାଗାରେ ବିଜୟ ସମ୍ଭାବନା ବହୁତ, 100% ବିଜୟ ଲକ୍ଷ୍ୟ। ଏଠି କ'ଣ କାରଣ ହେଇଛି ସେ କଥା କହିପାରିବନି। ସହଜ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଛନ୍ତି, ସେଠି ବିଷ୍ଣୁବାବୁଙ୍କର ଲୋକପ୍ରିୟତା ଥିଲା, ତାଙ୍କ ପୁଅ ଛିଡ଼ା ହେଲା, ସହାନୁଭୂତି ପାଇଲା। ସେଠି କମ୍ ଦାମରେ କ'ଣ ପାର୍ଟି ହାରିଛି, ସେଇଟା ଗୋଟେ ଦୃଷ୍ଟାନ୍ତ ଆମ ପାଇଁ ନୁହେଁ। ସେଠି ଆମର ବିଧାୟକ ଅଛନ୍ତି, ପଦ୍ମପୁର ଥିଲେ ଯିଏ ଦେହାନ୍ତ ଯାହାଙ୍କର ହେଲା, ତେଣୁ ସେଠି ଜିତିବା ସମ୍ଭାବନା ଆମର ଶତକଡ଼ା 100। ଅସୁବିଧା କ'ଣ?
ବିଜେପି କହୁଛି ଭଲ କ୍ୟାଣ୍ଡିଡେଟ୍, ଆମେ ଲଢିବୁ, ଆମେ ଷ୍ଟାଇଲରେ, ଧାମନଗର ଷ୍ଟାଇଲରେ ଲଢିବୁ ଆଉ ଏ ଆସନଟି ଅକ୍ତିଆର।
ସେ କହିବେ, ମୁଁ କ'ଣ କରିବି? କହିବାକୁ କାହାକୁ ମନା ନାହିଁ।
ବିଜେଡି କ'ଣ ସେଠି ଟକ୍କର ଦବ?
ବା କହିଲେ ଟକ୍କର କ'ଣ, ଜିତିବୁ ତ, ଟକ୍କର କ'ଣ?
ବିଜେପି କହୁଛି 2024ରେ ଦୁଇ ତୃତୀୟାଂଶରେ ଜିତିବେ ବୋଲି।
ହେଁ?
ବିଜେପି କହୁଛି ଦୁଇ ତୃତୀୟାଂଶରେ ଜିତି ସରକାର କରିବ ବିଜେପି କହୁଛି।
ଆପଣ ଶୁଣୁଛନ୍ତି, ପ୍ରଚାର କରିବେ, ମୋତେ କାହିଁ କହୁଛନ୍ତି? ଯଦି କହିକିରି ଜଣେ
ଧାମନଗର ପରାଜୟ ପାଇଁ ରାଜୁ ଦାସ ଫ୍ୟାକ୍ଟର ବଡ଼ କାମ କରେ।
କହିହେବନି ସେଟା କ'ଣ ଫ୍ୟାକ୍ଟର, ଆପଣମାନେ ଜାଣନ୍ତି, ବେଶୀ ଜାଣନ୍ତି। ମୁଁ ତ କେଉଁ ଧାମନଗର ଦେଖିନେଇକି ଯାଇନି, ଆପଣ ଜାଣିବେ। ନା, ସେଇଟା ଗୋଟେ ଦୃଷ୍ଟାନ୍ତ ନୁହେଁ। ଏଇ ଜାଗାରେ ଏହା ହେଲା, ସବୁ ଜାଗାରେ ଏହା ହେବ। ସବୁ ଜାଗାରେ ନବୀନ ବାବୁଙ୍କ ଦବଦବା ଅଛି, ଲୋକପ୍ରିୟତା ଅଛି, ସମସ୍ତ ସବୁ ଜାଗାରେ ତାଙ୍କର ଭୋଟ ଅଛି। କିଏ କ'ଣ କହିଲା ଏଇଟା ଆମର ଶୁଣିବାର ଅଛି କେଉଁ ଅଛି? ସେ କଥା ମୁଁ କାହିଁ କହିବି? ମୁଁ କେମିତି କହିବି? ସେଇଟା ଆପଣ ଜାଣିବେ ନା।
ଫେରିଲେ ତାଙ୍କୁ ସ୍ୱାଗତ କରିବ ତ?
ମୁଁ କହିପାରିବିନି।
ସାର୍, ପଦ୍ମପୁରରେ କ'ଣ?
ଯାହା ମୋର ମୋତେ ପ୍ରାସଙ୍ଗିକତା ନାହିଁ, ସେଟା ପଚାରୁଛନ୍ତି କାହିଁକି?
ପଦ୍ମପୁରରେ ଦଳ କ'ଣ ରଣନୀତି ତାର ପରିବର୍ତ୍ତନ କରି ସେଠି ଲଢିବ ନା କ'ଣ?
ନା, କ'ଣ କରିଛି ନ କରିଛି, ଏଠି ଆମେ ଜିତିବୁ।
ଆଜ୍ଞା, ଧାମନଗର
ଏଠି ଆମର ବିଧାୟକ ଥିଲେ, ଆମେ ନିଶ୍ଚିତ ଭାବରେ ଜିତିବୁ। ଯେଉଁ by any standard we have larger number of votes, ଅନ୍ୟ ପାର୍ଟି ଅପେକ୍ଷା ଆମେ ବେଶୀ ଭୋଟ।
ସାର୍, ଧାମନଗର ପରାଜୟ ପାଇଁ ତିନି ଯୁବ ବିଧାୟକଙ୍କୁ ଦାୟୀ
ସେ କଥା କହିପାରିବିନି, ମୁଁ ଜାଣିନି ସେ ବାବଦରେ କାହିଁ।
ସାର୍, ଆପଣ କୁହାଥିଲା ବିଜୟର ଧାରା ଗୋଟେ ଲାଗି ରହିଥିଲା, ଧାମନଗର ଆପଣଙ୍କ ବ୍ରେକ୍ ହେଲା, ପଦ୍ମପୁରରେ ସେ ବ୍ରେକ୍ ଲାଗିବନି?
କାହିଁ ବ୍ରେକ୍ ହେବ? ଆମର ଏଠି ଏମଏଲଏ ଥିଲେ, ଆମର ଏମଏଲଏ ହେବ, ଅସୁବିଧା କ'ଣ?
ବିଜେପି
କିଛି ବ୍ରେକ୍ କେଉଁଠି ହେଇନି। କ'ଣ ବ୍ରେକ୍ ହେଲା? ସେଠି ତାଙ୍କର ଥିଲା, ତାଙ୍କର ହେଇଗଲା।
ଆଉ ବାଲେଶ୍ୱରଟା ତ ତାଙ୍କର ଥିଲା, ଆପଣ ଆଣିଲେ।
ଆଣିବୁ, ଆମେ ଆଣିବୁ, ଛାଡ଼ିବୁ ନା। ଆମର କେଉଁଠି ଅଛି ଆମେ ଛାଡ଼ିବୁନୁ। ତାଙ୍କର ଥିଲା, ସେ ପାଇଲେ। ବାଲେଶ୍ୱର ତାଙ୍କର ଥିଲା, ଆମେ ପାଇଲୁ। ଆଉ ପଦ୍ମପୁର ଆମର ଅଛି, ଆମେ ପାଇବୁ।
ଆପଣଙ୍କର କିନ୍ତୁ ସେମାନେ ନେବେ କହୁଛନ୍ତି।
କହିବେ ନା କାହିଁକି? କହିବାକୁ କ'ଣ ପଇସା ପଡ଼ୁଛି? କଂଗ୍ରେସ ଜିତିବା କଥା କହୁଥିଲା, କେତେ ଭୋଟ ପାଇଲା? କହିବାକୁ କାହାକୁ ମନା ନଥାଏ, ସମସ୍ତେ କହିବେ।
ଯେ କିନ୍ତୁ କହୁଛନ୍ତି ଧାମନଗର ଭଳି ସେଠି ମଧ୍ୟ ସେ ବିଜୟ ଧାରା ଲାଗି
ଯିଏ କହିକିରି ଆନନ୍ଦ ପାଉଛନ୍ତି, ତାଙ୍କୁ କାହିଁ ଆପଣ ପ୍ରତିରୋଧ କରୁଛନ୍ତି? ସେମାନେ ଆନନ୍ଦ ପାଆନ୍ତୁ, କହିବାର କ'ଣ ଅଛି?
ରାଜୁ ଦାସ ଯଦି ଫେରିବେ, ଆପଣ ସ୍ୱାଗତ କରିବେ ନା?
ସେ କଥା ମୁଁ କହିପାରିବି ନା, ଏଇଟା ପାର୍ଟି।